ସମସ୍ତଙ୍କୁ ଦେଖା କରୁଛନ୍ତି, ଛୋଟରୁ ଛୋଟ କର୍ମୀଙ୍କ ସହିତ ଦେଖା କରୁଛନ୍ତି। ସମସ୍ତଙ୍କ ମନରେ ବହୁତ ଭଲ ଉତ୍ସାହ ଅଛି କି ଆସିକି ଛୋଟରୁ ଛୋଟ କର୍ମୀ, ଯେଉଁମାନେ ପୁରୁଣା କର୍ମୀ, ସେମାନଙ୍କ ସହିତ ବି ଦେଖା ହେଉଛନ୍ତି। ସେ ଜିନିଷଟା ବହୁତ ଖୁସି ଲାଗୁଛି। ଆଜି ଲାଗୁଛି କି ସେ ଆମ ମାନେ ଆମଠୁ ଟିକେ ଦୂର ଥିଲେ, ଲେକିନ୍ ଆଜି ପୁରା ମିଶିଗଲେଣି।
କିଛି କଥା ହେଲେ, କିଛି ସେଭଳି କିଛି ମାର୍ଗଦର୍ଶନ ଦେଲେ, ପଦେ ଅଧେ ବି ହଉ କିଛି କଥା ହେଇଛନ୍ତି?
ନାଇଁ, ଏବେ ତ ସମୟ ଅଭାବ, ସମୟ ଅଭାବରୁ ସେ ସମସ୍ତଙ୍କୁ ଦେଖା ହେବା ପାଇଁ ତାଙ୍କୁ ସମୟ ହେଉନି, ତ ଏମିତି କଥାବାର୍ତ୍ତା ତ ହେଇପାରିନୁ, ଲେକିନ୍ ଆଗକୁ।
କିନ୍ତୁ ଆମେ ଦେଖିଲୁ ଆପଣଙ୍କର ଇମ୍ପୋର୍ଟାନ୍ସ ଏତିକି ରହିଛି, ଏତିକି ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏତେ ଟାଇଟ୍ ସିଡ୍ୟୁଲ୍ ଭିତରେ ଇଣ୍ଡିଭିଜୁଆଲି ଧ୍ୟାନ ଦେବା, ମିଶିବା ଭିତରେ ବି ସେତିକି ବି ବହୁତ ଗୁରୁତ୍ୱ ରଖୁଛି।
ହଁ, ସେଇଟା ତାଙ୍କର ସେଇଟା ଭଲ ଭାବିବ ଭାବନାଟା କି ସେ ସବୁ କର୍ମୀଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଉ ଯୁବା ମୋର୍ଚ୍ଚା ହଉ, ମହିଳା ମୋର୍ଚ୍ଚା ହଉ କି ଆମର ଯେଉଁ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ବି ଦେଖା ହେଉଛନ୍ତି, ତାଙ୍କ ମନ ରଖୁଛନ୍ତି, ଏଇଟା ତାଙ୍କର ବହୁତ ଭଲ।
ଇମ୍ପୋର୍ଟାନ୍ସ ଭିତରେ ଆମେ ବି କିଛି ଭବିଷ୍ୟତକୁ ବି ଦେଖିପାରୁଛୁ ଆପଣଙ୍କର।
ସେଇଟା ତ ମୁଁ ଜନତା ହାତରେ ଛାଡ଼ିବି, ପାର୍ଟି ହାତରେ ଛାଡ଼ିବି। କ'ଣ ପାର୍ଟି ଡିସିଜନ୍ ନେଉଛି ଆଉ ଜନତାଙ୍କର କ'ଣ ଇଚ୍ଛା ରହୁଛି, ସେଇଥିରେ ମୁଁ ଭବିଷ୍ୟତଟା ଦେଖିବି।
ଲାଗୁଛି କି ଯେହେତୁ ଯୁବ ରାଷ୍ଟ୍ର ଅଧ୍ୟକ୍ଷ ରହିଛନ୍ତି, ତେଣୁକରି ଟିକେ ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କେମିତି ଭାବରେ ସେମାନେ ଆଗକୁ ଆସିବା ଦରକାର। କାରଣ ଆଜି ଯେଉଁ 5ଟି ମନ୍ତ୍ର ଦେଇଛନ୍ତି ତାର ଭିତରେ ମଧ୍ୟ ରହିଛି କି ଯେଉଁମାନେ ଯୁବପିଢ଼ି ଅଛନ୍ତି ତାଙ୍କ ଭିତରେ ଦେଶ ମାତୃକା ପ୍ରତି ଗୋଟେ କେମିତି ଭାବରେ ଶ୍ରଦ୍ଧା ରହିବା ଦରକାର, ସେ ନେଇକି ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି।
ହଁ, ସେ ଆଗକୁ ଭାବୁଛନ୍ତି, ମାନେ ଏବେ ଗୋଟେ ଯୁବ ନେତୃତ୍ୱ ନେଲେ ଆଗକୁ 25 ବର୍ଷ ସେ କେମିତି ନେଇ ଚାଲିବ, ବିଜେପିର ଯେଉଁ ଆଦର୍ଶ ଅଛି ତାକୁ ନେଇକି କେମିତି ଚଳିବ, ସେଥିପାଇଁ ସେ ଯୁବଙ୍କୁ ଆଉ ମହିଳାଙ୍କୁ ତ ବିଜେପି ଆଉ ଯୁବଙ୍କୁ ସବୁବେଳେ ଆଗକୁ ନେବାକୁ ଚେଷ୍ଟା କରିଛି।
ବାପାଙ୍କ ଜାଗାରେ ଝିଅକୁ ଆମେ କୋଉଠି ଦେଖୁଛୁ?
ସେଇଟା ଏଇ ପ୍ରଶ୍ନର ଉତ୍ତର ବାପା ଦେଇପାରିବେ, ମୁଁ ତ ଦେଇପାରିବିନି।
କିନ୍ତୁ ଝିଅ ନିଜକୁ କେତେ ପ୍ରସ୍ତୁତ କରୁଛି?
ସେଇଟା ବି ମୁଁ ଦେବା ଯୋଗ୍ୟ ନୁହଁ ସେଇଟା।
ଆପଣ ପ୍ରସ୍ତୁତ କରୁଛନ୍ତି କି ନାହିଁ? କାମ କରୁଛନ୍ତି କି ନାହିଁ?
ହଁ, ମୁଁ ତ କାମ କରୁଛି, ବଟ୍ ମୁଁ କେତେ ଯୋଗ୍ୟ ସେଇଟା ଜନତା ଦେଇପାରିବେ, ଆଉ ମୋ ବାପା ଆଉ ଯେଉଁ ପାର୍ଟିର ବରିଷ୍ଠ ନେତା ଅଛନ୍ତି।
ଶୁଭଶ୍ରୀ ଏବେ ନିଜକୁ କେମିତି ତୟାର କରୁଛନ୍ତି ଭବିଷ୍ୟତ ପାଇଁ? କାରଣ କ'ଣ ହବ ଜଣା ନାହିଁ, ନିଜକୁ ପ୍ରସ୍ତୁତ କେମିତି କରୁଛନ୍ତି?
ନିଜକୁ ପ୍ରସ୍ତୁତ ଏଇଭଳିରେ କରିଛି କି ଯେମିତି ନୀତି ଆଦର୍ଶ ରହିଛି ମୋ ବାପାଙ୍କର, ନୀତି ଆଦର୍ଶ ଯେଉଁଟା ରହିଛି ପାର୍ଟିର, ତାକୁ ନେଇକି ମୁଁ କେତେ ଭଲ ଭାବରେ ଜନତାଙ୍କ ସେବା କରିପାରିବି, ସେଇ ହିସାବରେ ମୁଁ କାମ କରୁଛି।
ଜୟନାରାୟଣ ମିଶ୍ର ଗୋଟେ ସ୍ୱାଧୀନ ଚେତା ମଣିଷ, ଭେରି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ।
ସ୍ୱାଧୀନ ଚେତା ମଣିଷ, ସେ ଲଢ଼ିକି ଆସିଛନ୍ତି ମୁଁ କହିବି। ଆଉ ଯିଏ ନିଜେ ବ୍ୟାକଗ୍ରାଉଣ୍ଡରୁ ଲଢ଼ିକି ଆସେ, ମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ ପଲିଟିକ୍ସ ନୁହଁ। ମୋର ଜେଜେବାପା ଗୋଟେ ଆକାଉଣ୍ଟାଣ୍ଟ ଥିଲେ, ସାଧାରଣ ଆକାଉଣ୍ଟାଣ୍ଟ। ସେ ଲଢ଼ିକି ଆଜି ଯେଉଁଠି ବି ଅଛନ୍ତି ଲଢ଼ିକି ଅଛନ୍ତି, ତ ଟିକେ ତ ରହିବ।
ଆପଣଙ୍କ ପାଇଁ କିନ୍ତୁ ବ୍ୟାକଗ୍ରାଉଣ୍ଡ ପୁରା ପ୍ରସ୍ତୁତ।
ହଁ, କହିପାରିବି ମୋର ଟିକେ ତ ଆଡ଼ଭାନ୍ସମେଣ୍ଟ ଅଛି ମୋ ପାଇଁ, ଯେଉଁଟା ତାଙ୍କ ଟାଇମ୍ରେ ନଥିଲା। ବଟ୍ ତାପରେ ପଲିଟିକ୍ସଟା ଖାଲି ମୋ ଇଚ୍ଛା, ମୋ ବାପା ଇଚ୍ଛା, ପାର୍ଟି ଇଚ୍ଛାରେ ହୁଏନି, ଏଇଟା ପୁରା ଜନତାଙ୍କ ଇଚ୍ଛା। ଆଉ ମୁଁ ମୋ ହିସାବରେ ଜନତାଙ୍କ ପାଇଁ ଯେତେ ହିତ ହେଇପାରିବ ସେତେ କାମ କରି ଆସୁଛି ଏବେ ବି, ଆଉ ଆଗକୁ ବି ଜନତାଙ୍କ ହିତ, ସମ୍ବଲପୁରର ହିତ, ଆମ ଓଡ଼ିଶାର ହିତ ପାଇଁ କାମ କରିବାକୁ ଇଚ୍ଛୁକ ଅଛି।
ଯଦି ଦଳ ଚାହିଁଲା ତାହେଲେ ଆମେ ଭବିଷ୍ୟତରେ ଦେଖିବୁ କି ଶୁଭଶ୍ରୀଙ୍କୁ ଟିକେଟରେ?
ଯାହା ଦଳର ଇଚ୍ଛା ସେଇଟା ମୁଁ ସ୍ୱୀକାର କରିବି।